ମୋ ଦିଦି ମୋ ପାଇଁ ସବୁ କିଛି।
ଏ ତାକୁ ଟିକ୍ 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 କରି କାଟିକି ଫୋପାଡ଼ି ଦବ।
ଚାଲେଞ୍ଜ ଅଲରେଡ଼ି ଟ୍ରେଲର ଆସିଯାଇଛି। ଆପଣମାନେ ସମସ୍ତେ ଅପେକ୍ଷା କରୁଥିବେ ଆକ୍ଚୁଆଲି ରିଭ୍ୟୁ କ'ଣ ଅଛି, ରିଭ୍ୟୁ କ'ଣ ଦେବେ ଏବଂ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ। ତ ଚାଲନ୍ତୁ ପ୍ରଥମେ ରିଆକ୍ଟ କରିବା, ଦେନ୍ ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଏବଂ ରିଆକ୍ଟ କରିସାରିଲା ପରେ ଆଗକୁ କଥା ହେବ, ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ।
ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ଯଦି କିଛି ଥାଏ, ତାହେଲେ ସେଇଟା ଭାଇ ଭଉଣୀର ସମ୍ପର୍କ।
ଲିପି, ଅର୍ଦ୍ଧେନ୍ଦୁ ଭାଇ। ଭାଇ ଭଉଣୀ ସମ୍ପର୍କ।
ଆଉ ସେ ସମ୍ପର୍କ ଉପରେ ଯଦି କେହି ଆଖି ପକାଏ, ତାହେଲେ ସହରରେ ପ୍ରଳୟ ହବ।
କାଲି ତ ଫାଇନାଲ ରିଲିଜ, ଟ୍ରେନରେ ଫାଇଟିଂ, ୱାଓ।
ତମେ ତମ ଦିଦିଙ୍କୁ ଏତେ ଭଲ ପାଅ।
ଏଲିନା।
ମୋ ଦିଦି ମୋ ପାଇଁ ସବୁ କିଛି।
ଛୋଟବେଳର କ୍ୟାରେକ୍ଟର ଅର୍ଦ୍ଧେନ୍ଦୁ ଭାଇ ଆଉ ଲିପି, ବାह।
ତା ଭଉଣୀ ଦେହରେ ଯେ ହାତ ଦବ, ସେ ତାକୁ ଟିକ୍ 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 କରି କାଟିକି ଫୋପାଡ଼ି ଦବ।
ବବି ମିଶ୍ର।
ଗାନ୍ଧୀ ଯୀଶୁ ବହିରେ ଭଲ ଲାଗନ୍ତି ରେ ବାବା, ଆମ ଭଳିଆ ମିଡିଲ କ୍ଲାସ ଲୋକଙ୍କ ପାଇଁ ନୁହଁ।
ମାନସ ପାଣିଗ୍ରାହୀ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ।
ଟ୍ରେନ୍ ଫୁଲ୍ ଫାଇଟ୍ ଭାଇ।
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ଏ ବାବୁ କିଏ? ଏଠି କଣ କରୁଛନ୍ତି? ମୋ ପିଛା କରି କରି ମୋ ଘରେ ପହଞ୍ଚି
ଭାଇ, ଲୋକେସନ ପୁରା ଖତରନାକ ବାଲା। କୋଉ ଲୋକେସନ ଭାଇ ଜଣା ପଡୁନି। ଏଟା ତ ରାମଜୀ ଫିଲ୍ମ ସିଟି। ପୁରା ସାଉଥ ଲେଭେଲ ଲାଗୁଛି ନା? Are you ready guys?
JD ହଉଛି ଇଏ କଳା ସାମ୍ରାଜ୍ୟର ଧଳା ପୋଷାକ ପିନ୍ଧା ସମ୍ରାଟ।
ପୁନିତ ଇସାର ସାର୍ ଚର୍ଚ୍ଚରେ ଏଣ୍ଟ୍ରି କଲେ। ମାନେ ସେ ଖ୍ରୀଷ୍ଟିଆନ ଫାଇଟିଂ।
ବଡ ଭାଇ ଯେତିକି ହୃଦୟହୀନ, ସାନ ଭାଇ ସେତିକି ନୃଶଂସ।
ଆଚ୍ଛା, ବବି ମିଶ୍ର ଆଣ୍ଡ ପୁନିତ ଇସାର ସାର୍ ଦି ଭାଇ।
ଚାଲେଞ୍ଜ ଏବେ ଆରମ୍ଭ ହେଇଛି। ଦମ ଅଛି ତ ହସିକି ଦମ ଦେଖା।
ଭାଇ, ଭଏସଟା କିଏ ଦେଇଛନ୍ତି? ବହୁତ ବଢିଆ।
ଆଦିତ୍ୟ କେବେ କାହାକୁ ଚାଲେଞ୍ଜ ଦିଏନି।
ପୁନିତ ସାର୍।
ଆଉ ଆଦିତ୍ୟକୁ ଯଦି କିଏ ଚାଲେଞ୍ଜ ଦିଏ,
ଅର୍ଦ୍ଧେନ୍ଦୁ ଭାଇଙ୍କର ନାଁ ଆଦିତ୍ୟ।
ତାହେଲେ ଆଦିତ୍ୟ ବି ଛାଡ଼ିବନି।
ଆଦି, ତୋର ଏଇ ରାଗ ତୋର ତତେ ମୋଠୁ ଅଲଗା କରିଦବ।
ଜୀବନ ପଣ୍ଡା ସନ୍ତୁ ନେଇଛି। ଟ୍ରେନରେ ଫାଇଟ୍ ପ୍ରବଳ ଭାଇ। ହରିହର ସାର୍ ଫାଇନାଲ ମ୍ୟାଚ୍ରେ ଆଙ୍କରିଂ କରୁଛନ୍ତି। ସାଇକ୍ରେନ୍ ମଙ୍ଗରାଜ ଡାଇରେକ୍ସନ୍। ଓକେ, ଓ କାଲି ତ ରିଲିଜ୍ ହେଉଛି, ଦେଖିବା କ'ଣ ହେଉଛି। ବାକି କଥା ହେବା ଆଜିର ଫେଲୋ। ଭାଇ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୋସ୍ତ ଆଉ ଆଜିର ଭିଡ଼ିଓର ହୋଷ୍ଟ ସୁଧୀର କୁମାର। ଆଜିର ଭିଡ଼ିଓରେ ଆପଣମାନଙ୍କ ଯେଉଁ ମନରେ ପ୍ରଶ୍ନ ଅଛି କି ଚ୍ୟାଲେଞ୍ଜ ଫିଲ୍ମ, ଯେହେତୁ ଚାରିଧାମ ଫିଲ୍ମ ଆସୁଛି ଏବଂ ଚ୍ୟାଲେଞ୍ଜ ଆସୁଛି, ତ କେଉଁ ଫିଲ୍ମଟା ହିଟ୍ ହେବ ସେଇଟା ତ ପରେ କଥା ହେବା। କିନ୍ତୁ ଏବେ ଯେହେତୁ ଆମେ ଟ୍ରେଲର ଦେଖିଛନ୍ତି ଚ୍ୟାଲେଞ୍ଜର, ଚ୍ୟାଲେଞ୍ଜ ବିଷୟରେ ବେଶୀ କଥା ହେବା। ଓକେ, ତ ଷ୍ଟାର୍ଟିଂରୁ ଏଣ୍ଡିଂ ଭିତରେ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଏଇ ଭିଡ଼ିଓରେ ଯେଉଁ କଥା କହିବି କେହି କହିନଥିବେ, କହିବି, ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ। କାଷ୍ଟରେ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଅର୍ଦ୍ଧେନ୍ଦୁ ଭାଇ, ଏଲିନା, ଲିପି ଅପା ଏବଂ ପୁପିନ୍ଦର, ବବି ମିଶ୍ର ଭାଇ, ପୁନିତ ଇସାର ସାର୍, ସେ ବହୁତ ବଡ଼ ବଲିଉଡ଼ର ଆକ୍ଟର। ଦେନ୍ ହେଲା ଜୀବନ ପଣ୍ଡା, ସନ୍ତୁ ନିଜେ, ଏମାନେ ସବୁ ଅଛନ୍ତି। ତ ଅର୍ଦ୍ଧେନ୍ଦୁ ଭାଇଙ୍କର ଗର୍ଲଫ୍ରେଣ୍ଡ ତ ନିହାତି ଭାବରେ ଏଲିନା ସାମନ୍ତରାୟ, ତାଙ୍କ ଭଉଣୀ ହେଉଛନ୍ତି ଲିପି ଏବଂ ତାଙ୍କର ଜିଜୁ ହେଉଛନ୍ତି ଭୂପିନ୍ଦର ଭାଇ। ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗ ହେଉଛନ୍ତି ସନ୍ତୁ ନିଜେ ଏବଂ ବବି ମିଶ୍ର ଭାଇ, ପୁନିତ ଇସାର ସାର୍, ସେ ହେଉଛନ୍ତି ନେଗେଟିଭ୍। ଦି ଭାଇ ହେଇଛନ୍ତି ଭିଲିଆନ। ଜୀବନ ପଣ୍ଡା, ସେ ବି ମେ ବି ଭିଲିଆନ ସାଇଡ଼୍ରେ ଅଛନ୍ତି। ବାବୁସାନ ଭାଇଙ୍କ ମାମୁଁ, ତାଙ୍କ ନାଁ ମନେ ପଡ଼ୁନି, ସିଏ ହେଉଛନ୍ତି ଜଣେ ପଲିଟିକାଲ ଲୋକ, ଯେଉଁଟାକି ଭିଲିଆନ ତାଙ୍କୁ ବହୁତ କିଛି ସୁନାର ବିସ୍କିଟ୍ ଦେଇଛନ୍ତି, ବହୁତ ଧନ ସମ୍ପତ୍ତି ଦେଇଛନ୍ତି, ପ୍ରପର୍ଟି ଦେଇଛନ୍ତି। ସେଇଥିପାଇଁ ସେ ତାଙ୍କୁ ସପୋର୍ଟ କରୁଛନ୍ତି ଭିଲିଆନକୁ। ଆଉ ଏଇଭଳିଆ ସିନ୍ ମିଳିବ। ଆଉ ଏଇ ଫିଲ୍ମରେ ଚ୍ୟାଲେଞ୍ଜ ନାଁଟା କାହିଁକି ଦିଆଯାଇଛି? ଚ୍ୟାଲେଞ୍ଜ ଏଇଥିପାଇଁ ଦିଆଯାଇଛି ଯେ ଯେକୌଣସି କ୍ଷେତ୍ରରେ, ସବୁ ଜାଗାରେ, ସବୁ କ୍ଷେତ୍ରରେ ଅର୍ଦ୍ଧେନ୍ଦୁ ଭାଇ ପ୍ରତିଟି କାର୍ଯ୍ୟରେ ସେ ଚ୍ୟାଲେଞ୍ଜ ନେଉଛନ୍ତି। ଅସମ୍ଭବ କଥା ବି ସମ୍ଭବ କରୁଛନ୍ତି ଚ୍ୟାଲେଞ୍ଜ ନେଇକି। ମାନେ ଚ୍ୟାଲେଞ୍ଜ ନେବା ତାଙ୍କ ପାଇଁ ଗୋଟେ ଚୁଟକିର କମାଲ। ତ ସବୁ କାମରେ ସେ ଚ୍ୟାଲେଞ୍ଜ ନେଉଛନ୍ତି। ତ ଏମିତି କିଛି କିଛି ଘଟଣା ହେଇଥିବ, ଯେମିତି କୁହାଯାଇଛି ଆପଣମାନଙ୍କୁ, ଛୋଟବେଳର ବି ସିନ୍ ଅଛି ଅର୍ଦ୍ଧେନ୍ଦୁ ଭାଇ ଏବଂ ଲିପି ଅପାଙ୍କର ଭାଇ ଭଉଣୀ ଷ୍ଟାର୍ଟିଂରୁ। ଯେହେତୁ ଅର୍ଦ୍ଧେନ୍ଦୁ ଭାଇ ବହୁତ ହି ଚ୍ୟାଲେଞ୍ଜ ନିଅନ୍ତି, ସବୁ କାମରେ ରିସ୍କ ନିଅନ୍ତି, ଆମେ ଭାଇ ଭଉଣୀ ଆମେ ଅଲଗା ହେଇଯିବା ଯେଉଁଟା ଡାଇଲଗ୍ରେ ଅଛି, ହୁଏତ ଏଇ ଫିଲ୍ମରେ ଏଟା ସସ୍ପେନ୍ସ ଅଛି କି ଏମାନେ ଅଲଗା ହେଉଛନ୍ତି। ଯଦି ବି ଅଲଗା ହେଉଛନ୍ତି ଭାଇ ଭଉଣୀ, ତ ମିଶୁଛନ୍ତି କେମିତି ନା ମିଶୁନାହାନ୍ତି? ଯେହେତୁ ଗୋଟେ ଜଳୁଛି ଶବଟେ ଜାଳୁଛନ୍ତି, ମାନେ ଏଇ ଶବରେ ତାଙ୍କ ଫ୍ୟାମିଲିର କିଏ ଡେଥ୍ କଲା, ତାଙ୍କ ଭଉଣୀ ଲିପି ଅପା ନା ଆଉ କିଏ? ତ ଏଇଟା ଗୋଟେ ସସ୍ପେନ୍ସ ରହିଲା, ସେଟା କହି ହେବ ନାହିଁ, ଫିଲ୍ମରେ ହିଁ ଆପଣମାନେ ଦେଖିପାରିବେ। ପୁନୀତ ଇସର ସାର୍ ଜଣେ ବୋଧେ ଖ୍ରୀଷ୍ଟିଆନ, ଯେଉଁଟାକି ଚର୍ଚ୍ଚ ଯାଉଛନ୍ତି। ଲୋକମାନଙ୍କୁ, ଖ୍ରୀଷ୍ଟ ଧର୍ମ ଅଛନ୍ତି, ସମସ୍ତଙ୍କୁ ଚର୍ଚ୍ଚରେ ଭଲ ଭଲ କଥା କହୁଛନ୍ତି ବାଇବେଲ ବିଷୟରେ, କିନ୍ତୁ ସାଇଡ଼ରେ ସେ ମର୍ଡ଼ର ବି କରୁଛନ୍ତି। ନେଗେଟିଭ୍ ସେପଟେ, ପଜିଟିଭ୍ ଏପଟେ। ତ ଆକ୍ଚୁଆଲି କ'ଣ ଅଛି ଫିଲ୍ମଟା ଦେଖିଲେ ହିଁ ଜଣାପଡ଼ିବ। ବବି ମିଶ୍ର ଭାଇ ଯେତେବେଳେ କହୁଛନ୍ତି, ଏଇ ସିନ୍ଟା ଏମିତି ହେଇଥାଇପାରେ କି ପି ଅପାଙ୍କୁ ଏବଂ ଭୂପିନ୍ଦର ଭାଇଙ୍କୁ ଯେତେବେଳେ ଗୁଣ୍ଡାମାନେ ବାନ୍ଧିକି ରଖିଛନ୍ତି, ସେତେବେଳେ ବବି ମିଶ୍ର ଆଉ କିଛି ଜଣଙ୍କୁ କହୁଛନ୍ତି ବୋଧେ ତାଙ୍କ ପିଲାଙ୍କୁ ଯେ ଯଦି ତା ଭାଇ ଜାଣିଯିବ, ତାହେଲେ ସମସ୍ତଙ୍କୁ କାଟିକି ଟିକ୍ ଟିକ୍ କରିଦେବ। ଏଇଭଳିଆ ସିନ୍ ଅଛି ଏବଂ ଆପଣମାନେ ସମସ୍ତେ ଟ୍ରେଲରରେ ମଧ୍ୟ ଦେଖିଥିବେ ଏବଂ ବହୁତ ହି ବହୁତ ଜାଗାରେ ଷ୍ଟେଜ୍ ଶୋରେ ଆପଣମାନେ ଦେଖିଥିବେ ଅର୍ଦ୍ଧେନ୍ଦୁ ଭାଇଙ୍କର ଡାୟଲଗ୍, ମୋ ଭଉଣୀ ଉପରେ ଯିଏ ହାତ ଦେବ ତାକୁ ଜମାରୁ ଛାଡ଼ିବିନି, ଆଉ ଯିଏ ଟଚ୍ କରିଦେଲା ତାକୁ ହାଣିକି ଟିକ୍ ଟିକ୍ କରିଦେବି। ଏଇ ଡାଇଲଗ୍ଟା ବହୁତ ହି ଷ୍ଟେଜ୍ରେ କହୁଛନ୍ତି ଆଉ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମଧ୍ୟ କହୁଛନ୍ତି ଏଇ ଡାଇଲଗ୍ଟା। ସେଇଟାକୁ ଫିଲ୍ମରେ ଆପଣମାନେ ଦେଖିବେ, ବହୁତ ହି ମଜା ଲାଗିବ। ଆଉ ସମସ୍ତେ କହୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ସନ୍ ମୁଭି ବେଶୀ ହେଉନାହିଁ। ଭାଇ, ଏଇଟା ଫୁଲ୍ ଆକ୍ସନ୍ ମୁଭି ଭାଇ, ଟ୍ରେଲରରେ ଆପଣମାନେ ଦେଖିପାରିଥିବେ। ଆଉ ଗୀତ ଗୁଡ଼ା କଥା କହିଲେ ଲାଜବାବ। ଲାଇକ୍ କେଉଁ ଜାଗାରେ ସୁଟ୍ ହେଇଛି କିଛି ଜଣାପଡ଼ୁନି। ପୁରା ମାନେ ବରଫ ଫରଫ ଅଛି, ପୁରା ଦୁନିଆ ପୁରା ବୋବାଲ ଲାଗୁଛି ଭାଇ। ଆଉ ଲାଗୁଛି କି ରାମଜୀ ଫିଲ୍ମ ସିଟିରେ ହେଇଛି। ଆପଣ ଦେଖିଲେ ଜାଣିପାରୁଥିବେ, ଅଲଗା ଅଲଗା ହିନ୍ଦୀ ମୁଭି ଗୁଡ଼ାକରେ ଯେଉଁ କାମ ହୁଏ, ଠିକ୍ ସେମିତିଆ କାମ ହେଇଛି ଏଇ ଫିଲ୍ମରେ ମଧ୍ୟ। ଆଉ ଖର୍ଚ୍ଚ ତ ଆପଣମାନେ ନିଜେ ଜାଣିପାରୁଥିବେ କେଉଁ ଭଳିଆ ଭାବରେ ହେଇଥିବ। ଗୀତରେ ଯେତିକି ସିନ୍ ଆପଣମାନେ ଦେଖିଲେ, ଟ୍ରେନ୍ ସିନ୍, ମାନେ ଟ୍ରେନ୍ରେ ଏତେ ଫାଇଟ୍ ଅଛି, ମାନେ ଲାଗୁଛି ଟ୍ରେନ୍ଟାକୁ ବୁକିଂ କରିଛନ୍ତି। କିନ୍ତୁ ରାମଜୀ ଫିଲ୍ମ ସିଟିରେ ସେସବୁ ସିନ୍ ସବୁ ଅଛି, ସେଇଠି ଆରାମସେ ସୁଟ୍ କରାଯାଇଛି। ଆଉ ଏଥିରେ ବହୁତ ପଇସା ମଧ୍ୟ ସରିଛି। ଗୋଟେ ଫିଲ୍ମରେ ବେସିକାଲି କ'ଣ ଥାଏ? ଲଭ୍ ଥାଏ, ଫାଇଟିଂ ଥାଏ, ଭଲ ଷ୍ଟୋରିଟେ ଥାଏ, ସୋସିଆଲ ମେସେଜ ଗୋଟେ ଥାଏ। ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମଟା ଦେଖନ୍ତି ଫ୍ୟାମିଲି ସହିତ। ଏଇଟା ମଧ୍ୟ ଫ୍ୟାମିଲି ସହିତ ଦେଖିପାରିବେ। ଲଭ୍ ତ ଅଛି। ଆପଣମାନେ ଯେମିତି ଦେଖିଲେ, ଅର୍ଦ୍ଧେନ୍ଦୁ ଭାଇ ଯେତେବେଳେ ଟ୍ରେନ୍ରେ ଫାଇଟ୍ କରୁଛନ୍ତି, ଏଲିନା ସାମନ୍ତରାୟ ଲାପଟପ୍ ଧରିକି ଯାଉଥିବେ। ଫାଇଟ୍ କଲା ଭିତରେ ମନେ ରଖିଥିବେ ଏଇ କଥାଟାକୁ, ଯେଉଁଟା ମୁଁ ଗେସ୍ କରିକି କହୁଛି। ଫାଇଟ୍ କଲା ଭିତରେ ଲାପଟପ୍ଟା ଯେତେବେଳେ ଟ୍ରେନ୍ରେ ଅଛି, ସେ ଟ୍ରେନ୍ର ଲାପଟପ୍ଟାକୁ ଧରିକି କାହାକୁ ଗୋଟେ ପିଟି ଦିଅନ୍ତି, ଯେଉଁଟାକି ଲାପଟପ୍ ଭାଙ୍ଗି ଯାଇଛି ଏଲିନା ସାମନ୍ତରାୟଙ୍କର। ଆଉ ଯେତେବେଳେ ସେ ବାହାରୁଛନ୍ତି, ଫୁଲ ପଡ଼ୁଛି। ମାନେ ଫୁଲ କାହିଁକି ପଡ଼ିଲା? ଯେତିକି ଟ୍ରେନ୍ରେ ନେଇକି ଯାଉଥିଲେ, ସେଇ ଫୁଲ ଗୁଡ଼ାକ ପଡ଼ିଲା। ସସ୍ପେନ୍ସ ସିଚୁଏସନ୍, ଯେମିତି ଚାରିଧାମରେ ବାପା ମାଆଙ୍କୁ ନେଇକିନା କେମିତି ଚାରିଧାମ ଭ୍ରମଣ କରୁଛନ୍ତି, ଠିକ୍ ସେମିତି ଏଥିରେ ଭାଇ ଭଉଣୀଙ୍କର ଗଭୀର ସମ୍ପର୍କ ଅଛି, ଯେଉଁଟାକି ବହୁତ ହି ମଜା ଲାଗିବ। ଭାଇ ଭଉଣୀ ସମ୍ପର୍କ କେମିତି ରହିବା ଦରକାର, ସେଇଟା ଏଇଥିରୁ ଜାଣିପାରିବେ। ପ୍ରତିଟି କ୍ଷେତ୍ରରେ କେମିତି ଚ୍ୟାଲେଞ୍ଜ ନେବେ, ସବୁ କାମରେ କେମିତି ଚ୍ୟାଲେଞ୍ଜ ନେଇକି କାମ କରିବେ, ସେଇଟା ଜାଣିବାକୁ ପାଇବେ ଏବଂ ମୋଟିଭେଟ୍ ମିଳିବ। କିଛି ଜଣ ଅଛନ୍ତି ଯେଉଁଟାକି କାମଟା କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବେ ଏବଂ ଘୁଞ୍ଚିକି ପଳେଇ ଆସିବେ। ସେମିତି ନୁହେଁ। ଏଇ ଫିଲ୍ମ ଦେଖି ସାରିଲା ପରେ ଆପଣମାନେ ନିଜ ନିଜେ ଡିସାଇଡ଼୍ କରିବେ କି ପ୍ରତିଟି କାର୍ଯ୍ୟରେ ଚ୍ୟାଲେଞ୍ଜ ନେବା ନିହାତି ଦରକାର, ନହେଲେ ଆଗକୁ ବଢ଼ିପାରିବେ ନାହିଁ। ସେ ଫିଲ୍ମଟା ଏଥିରେ ଦେଖିବାକୁ ମିଳିବ। ଆଉ ପୁନୀତ ଇସର ସାର୍ଙ୍କର ଆକ୍ଟିଂ ପୁରା ଜବରଦସ୍ତ, ଆଉ କ'ଣ କହିବି? ଯେହେତୁ ସେ ବଲିଉଡ଼ ଟଲିଉଡ଼ ଆକ୍ଟର ଭାଇ, ଓଡ଼ିଆରେ ଘାଣ୍ଟି ଦେବେ। ଆଉ ଚ୍ୟାଲେଞ୍ଜ ମୁଭିର ଟ୍ରେଲର ଆସିଛି। କମେଣ୍ଟ ସେକ୍ସନରେ ଭାଇ ଚେକ୍ କରୁଥିଲି, 90% ଭଲ କମେଣ୍ଟ ଦେଇଛନ୍ତି। କଥା କହିଛନ୍ତି କି ଫିଲ୍ମରେ ଆକ୍ଟିଂ ଆଉ ଟିକେ ବେଟର୍ ହେଇଥାନ୍ତା କିଛି କଳାକାରଙ୍କର।
ଏବଂ ଏଇଭଳିଆ କିଛି କିଛି ଛୋଟ ଛୋଟ କାମ କହିଛନ୍ତି। ଆଉ ବାକି ରହିଲା ଭାଇ ସିନେମାଟୋଗ୍ରାଫି, ୱାଓ। ଷ୍ଟୋରି ତ ସେମିତି ରିଭିଲ୍ କରିହେବନି କି ସେମିତି କିଛି ଜଣାପଡ଼ୁନାହିଁ। ନିହାତି ଭାବରେ ଭାଇ ଫିଲ୍ମଟା ଏଣ୍ଟରଟେନମେଣ୍ଟ ତ ମିଳିବ ହିଁ ମିଳିବ। ଫୁଲ୍ ଆକ୍ସନ୍, ରୋମାଣ୍ଟିକ୍ ଗୀତ ସହିତ ପୁରା ନୂଆ ନୂଆ ଜାଗା ଗୁଡ଼ାକର ସିନ୍, ବହୁତ ବଢ଼ିଆ ସୋସିଆଲ ମେସେଜ ରହିଛି। ଏବଂ ଯେହେତୁ ବଲିଉଡ଼ର ଏତେ ବଡ଼ କଳାକାର, ତାଙ୍କ ସହିତ ଆକ୍ଟିଂ କରିବାର ଯେଉଁ ଆମ ଓଡ଼ିଆ ଆର୍ଟିଷ୍ଟ ଭାଇମାନେ ଅଛନ୍ତି, ପୁରା ହାଇ ଲେଭେଲ୍ କରିଥିବେ ନିହାତି ଭାବରେ। ଛୋଟ ମୋଟିଆ କାମ ତ ହେଇନଥିବ। ଆଉ ଯିଏ ବି ଭଏସ୍ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି ପୁନୀତ ସାର୍ଙ୍କର। ଏ ଯେଉଁ ଟ୍ରେଲର ଦେଖିଲେ ଆପଣମାନେ, ଭ୍ୟୁଜ୍ ବହୁତ ଯାଉଛି, ବହୁତ ହି ଭଲ ପାଇବା ମିଳୁଛି। କିନ୍ତୁ ଏବେ କମେଣ୍ଟ ସେକ୍ସନକୁ ଚେକ୍ କରିବା। ଆଉ କମେଣ୍ଟ ସେକ୍ସନ ଚେକ୍ କରିସାରିଲା ପରେ ଆପଣମାନେ ନିଜେ ଡିସାଇଡ଼୍ କରିବେ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ। ତ ଚାଲନ୍ତୁ ଚେକ୍ କରିବା। ସବୁ ଭଲ ଭଲ କମେଣ୍ଟ ଅଛି। ଆଦିତ୍ୟ କାହା ସହିତ ଚାଲେଞ୍ଜ କରେନି ଆଉ ଯିଏ ଦିଏ ତାକୁ ଜମା ଛାଡ଼େ। ଗୋଟେ ଡାଇଲଗ ବହୁତ ଭାଇରାଲ ଚାଲିଛି। ତାପରେ ଭାଇ କମେଣ୍ଟସ୍ ଦେଖି ସାରିଲା ପରେ, ଟ୍ରେଲର ଦେଖି ସାରିଲା ପରେ ବହୁତ ହି ମଜା ଲାଗୁଛି। ବହୁତ ହି ଫିଲ୍ମରେ ବହୁତ କିଛି ଅଛି ବୋଲି ଜଣାପଡ଼ୁଛି। ଟ୍ରେଲର ଯେମିତି ଦେଖାଯାଇଛି, ସେ ଫିଲ୍ମରେ ସେମିତି ଥାଉ। ଆଉ ଯଦି ଚେଞ୍ଜ କରିଦେଲେ ତ ଭଲ ଲାଗିବନି। ଯଦି ଏଇ ଟାଇପ୍ର କ'ଣ ସିନ୍ ରହିଲା, ଏଇ ଟାଇପ୍ର ଷ୍ଟୋରି କ'ଣ ରହିଲା, ଦେନ୍ ଭାଇ ଫିଲ୍ମଟା ହିଟ୍ ହେବାର ଚାନ୍ସ ମିଳୁନି। ଅଲଗା ଫିଲ୍ମ ଯେମିତିକି ଚାରିଧାମ, ସେ ହାଇଏଷ୍ଟ ଯାଉ, ଏଇଟା ବି ଭାଇ ବହୁତ ହି ସୁପର ଡୁପର ହିଟ୍ ହେବ, ସେଇଟା ଏଇ ଟ୍ରେଲରରୁ ହିଁ ଜଣାପଡ଼ିଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।